ଲୁନାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। କେମିତି ଆପଣ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ହେଉଛି ରବିବାର, ଆଉ ଯେଉଁ ଆଜି ରବିବାର ସହିତ ଆଜି ଆଉ ଗୋଟେ ଦିନ, ଆଉ ଏ ଦିନଟା ହେଲା ଖୁଦୁରୁକୁଣୀ ଓଷା। ଘରେ ଘରେ ସମସ୍ତେ କରୁଥିବେ, ଗାଁ ମାନଙ୍କରେ ମଧ୍ୟ କରୁଥିବେ, ଟାଉନରେ କରୁଥିବେ, କେବଳ ଆମର ଓଡ଼ିଶାରେ ହିଁ କରୁଥିବେ। ଆଉ ଚାଲନ୍ତୁ, ଆଜି ଯେଉଁ ଖୁଦୁରୁକୁଣୀ ବିଷୟରେ ତ ମୁଁ ଆପଣଙ୍କୁ ବହୁତ ସାରା କଥା କହିବି, କିନ୍ତୁ ମୁଁ ଏବେ ଆଜି ମୁଁ ଯେହେତୁ ଲାଷ୍ଟ ପାଳି ଖୁଦୁରୁକୁଣୀର, ମୁଁ ଆଜି ଗୋଟେ ପିଠା ପ୍ରସ୍ତୁତ କରିବି। ଆଉ ଏଇଟା ମାଆଙ୍କ ପାଇଁ, ମଙ୍ଗଳା ମାଆଙ୍କ ତ ପୂଜା ହୁଏ, ଆପଣମାନେ ଜାଣିଛନ୍ତି। ଆଉ ସେ ମଙ୍ଗଳା ମାଆଙ୍କ ପାଇଁ ମୁଁ ଆଜି ପିଠା ପ୍ରସ୍ତୁତ କରିବି। ଆଉ କେମିତି ମୁଁ କାକେରା ପିଠା କରୁଛି ଆପଣମାନେ ଦେଖନ୍ତୁ। ସେ ରେସିପି ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ମୋତେ ଗୋଟେ କମେଣ୍ଟସ୍ ଦେବେ। ଆଉ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ପିଠା। ଏବେ ପିଠା ପ୍ରସ୍ତୁତ ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଦେଲି ଆଉ ପ୍ୟାନ୍ଟା ଗରମ କରିବାକୁ ବସେଇଛି। ଆଉ ମାନେ ଯେହେତୁ କାକେରା ପିଠା ମୁଁ କରିବି, ତେଣୁକରି ସେଥିପାଇଁ ମୁଁ ନେଇଛି ନଡ଼ିଆ କୋରା ଆଉ ଗୁଡ଼, ସେଟା ନିହାତି ଦରକାର। ଚାଲନ୍ତୁ, ଏବେ ଗୁଡ଼ ଆଉ ନଡ଼ିଆ କୁ ଆଗ ପାଗ କରିଦେବା। ଯଦି ଆପଣମାନେ ଟାଣ ଗୁଡ଼ ନେବେ ତାହେଲେ ଟିକେ ପାଣି ଦେବେ। ଯେହେତୁ ମୁଁ ପାଣିଆ ଗୁଡ଼ଟା ନେଇଛି, ତେଣୁକରି ମୁଁ ହେଉଛି ଏମିତି ହାଣ୍ଡି ଗୁଡ଼ଟା, ଯେଉଁ ମାଟି ଗୁଡ଼ ଆଗେ ଯେଉଁ ଆସିଥିଲା ସେଇ ଗୁଡ଼ଟା ନେଇଛି, ମାନେ ବିଶୁଦ୍ଧ ହାଣ୍ଡି ଗୁଡ଼, ଯେଉଁଟାକି ଆଗେ ମାଠିଆ ଭିତରେ ପଶିକି ମୁଁ ଦେଖିଛି ଛୋଟବେଳେ, ଯେତେବେଳେ ମୁଁ ଗାଁକୁ ଯାଉ। ମୋ ଘର ମୁଁ ଜଗତସିଂହପୁର, ଆଉ ମୁଁ ଗାଁ ବିଷୟରେ ତ ଆପଣଙ୍କୁ ବେଳେବେଳେ କହିଛି ମଧ୍ୟ। ଆଉ ମୋତେ ଗାଁକୁ ଯାଏ, ମୁଁ ଦେଖିଛି ଦଶହରା ବେଳେ ଆମର ପଛପଟେ, ମାନେ ଘରର ପଛପଟେ, ମାନେ ଜଷ୍ଟ କବାଟଟା ଖୋଲିଲା ମାନେ ଆମ ବାରିପଟକୁ ଆମର ଗୋଟେ ବଡ଼ ବଡ଼ ହାଣ୍ଡିରେ ଗୁଡ଼ ପଶିକି ରହୁଥିଲା। ଆଉ ଘରେ ବଡ଼ ବୋଉ, ବୋଉ ସମସ୍ତେ ଯେତେବେଳେ ପିଠା ହୁଏ କହନ୍ତି, ଯା ସେ ଗୁଡ଼ ନେଇ ଆସିବୁ। ଆରେ ଗୁଡ଼ କେଉଁଠୁ କ'ଣ କିଣିକି ଆଣିବୁ? ଆରେ କିଣିକି କାହିଁକି ଆଣିବୁ? ଆରେ ଓଲି ମାଠିଆରେ ପା ଗୁଡ଼ ଅଛି। ମାଠିଆରେ କ'ଣ ଗୁଡ଼? ଆମର ଅଧିକାଂଶ ଟାଇମ୍ରେ ମାଠିଆରେ ଗୁଡ଼ ରହେ, ଲୁଣ ମଧ୍ୟ ମାଠିଆରେ ରହୁଥିଲା। ଏଇଟା ମୁଁ ଗାଁରେ ଦେଖିଛି, କିନ୍ତୁ ଆଜିକାଲି ତ କାହିଁ ମୁଁ ଆଉ ଦେଖୁନି। ଚାଲନ୍ତୁ, ନଡ଼ିଆଟା ପକେଇଦେଲି। ଆଗ ନଡ଼ିଆଟା ଭଲକି ପକେଇକି ଟିକେ ଟିକେ ଗୁଡ଼ରେ ମିଶେଇବା। ମା ମଙ୍ଗଳାଙ୍କ ପାଇଁ ଯେତେବେଳେ ମୁଁ ପ୍ରସ୍ତୁତ କରୁଛି, ମାଆଙ୍କ ନାଁ ନେଇକି ତ ହିଁ ପ୍ରସ୍ତୁତ କରିବି। ସବୁ ଜିନିଷ ତ ମାଆଙ୍କ ନାଁ ନେଇକି ହିଁ ଆରମ୍ଭ ହୁଏ। ଦେଖନ୍ତୁ, ଏବେ ମୁଁ ଆଉ ଟିକେ ଗୁଡ଼ କାଢ଼ି ଦେଉଛି। ହଁ, କହୁଥିଲି ଆପଣମାନଙ୍କୁ ଗାଁ ବିଷୟରେ। ତ ମାଠିଆରେ ମୁଁ ଦେଖିଛି ଏଇ ଗୁଡ଼ଟା ଏବେ ଡବାରେ ଆସୁଛି ନା, ଏଇ ଡିଟୋ ଏଇ ଗୁଡ଼ ଟିକେ କଲର୍ କଳା ଥିଲା, କାରଣ ସେତେବେଳେ ପ୍ୟୁରିଫାଇ ଏତେ ହେଉନଥିଲା, ଡାଇରେକ୍ଟ ଗୁଡ଼ଟା ଆସୁଥିଲା ଆଉ ସାଙ୍ଗେ ସାଙ୍ଗେ ମାର୍କେଟକୁ ପଳେଇ ଆସୁଥିଲା। ତ ପୁରା ପାଣିଆ ପାଣିଆ, ଏମିତି ଆପଣ ଏମିତି ଚେକିଦେବେ ନା, ଏମିତି ହାତରେ ଥପ୍ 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 ହେଇକି ପଡ଼ୁଥିବ କଳା କଳା ଗୁଡ଼। ଆଉ ସେଇ ଗୁଡ଼ଟାକୁ ଆମେ ହାଣ୍ଡିରେ ରଖା ହେଉଥିଲା, ଆଉ ସେଇ ଗୁଡ଼ରେ ଆମର ପିଠା ମଧ୍ୟ ହେଉଥିଲା। ଗାଁରେ ତ ଦଶହରା ବେଳେ ଆପଣ ଜାଣିଛନ୍ତି ବହୁତ ପିଠାପଣା। ମୁଁ ଜାଣିନି କାହା ଘରେ କେମିତି ହୁଏ, କିନ୍ତୁ ମୁଁ ଦେଖିଛି ଆମ ଘରେ ଯେହେତୁ ଠାକୁର ମାନେ ମା ଦୁର୍ଗାଙ୍କ ଆବାହନ କରାଯାଉଥିଲା, ଆଉ ମୋ ବାପା, ବଡ଼ ବାପା ସମସ୍ତେ ମିଶିକି ଆମେ ପୂଜା କରୁଥିଲୁ, ଯେହେତୁ ଆମ ଜଏଣ୍ଟ ଫ୍ୟାମିଲି। ଆଉ ସେତେବେଳେ ଭାରି ମଜା ଲାଗୁଥିଲା ସେଇ ସମୟଟା। ଆଉ ଆଜି ତ ଖୁଦୁରୁକୁଣୀ ପାଇଁ ପୂଜା ପିଠା କରୁଛି ମୁଁ, ସେତେବେଳେ ତ ମୁଁ ପିଠା କରୁନଥିଲି, ଖାଲି ଗୁଡ଼ ଆଣି ଦେଉଥିଲି କି ନଡ଼ିଆ ଗୋଟେ କରିଦେଉଥିଲି। ଗୋଟେ ତ ହେବନି, ବହୁତ ନଡ଼ିଆ କରୁଥିଲି। ଆଉ ଏସବୁ ଟିକେ ଟିକେ ଜିନିଷ ସାହାଯ୍ୟ କରୁଥିଲି, କିନ୍ତୁ ଗଢ଼ିବାରେ ସାହାଯ୍ୟ କରୁଥିଲି, କାରଣ ଗଢ଼ିବାରେ ଆମ ଘରେ ବହୁତ ମଣିଷ ଥିଲେ। ମୋ ଭାଉଜ, ମୋର ବାପ, ମୋର ବୋଉ, ମୋ ବଡ଼ ବୋଉ, ଏମାନେ ସମସ୍ତେ ଥିଲେ ଯେ ସେଥିପାଇଁ ଆମକୁ ସେସବୁ ଜିନିଷ କରିବାକୁ ପଡ଼ୁନଥିଲା। ଖାଲି ଟିକେ ସାହାଯ୍ୟ କରିବା, ମାନେ ରୋଷେଇ ଘର ଝାଡ଼ୁ କରିଦେଉଥିଲୁ ଆଉ ଗୁଡ଼ ନେଇ ଆସୁଥିଲୁ, ଟିକେ ଗୁଡ଼ଟା ପଛପଟୁ ନେଇଆ, ନଡ଼ିଆଟା କରିଦେଉଥିଲୁ, ଏମିତି ଟିକେ ଛୋଟ ଛୋଟ କାମ ଆମେ କରିଦେଉଥିଲୁ। ଆଉ ଏବେ ତ ପିଲାମାନେ ବେଶୀ ପିଠାପଣା ଜାଣିନଥିବେ, କିନ୍ତୁ ଆମେ ଟିକେ ଟିକେ ଜାଣିଥିଲୁ, କିନ୍ତୁ କେବେ କରିବାକୁ ସୁଯୋଗ ପାଇନଥିଲୁ। ଆଉ ମାନେ ମୁଁ ସେଥିପାଇଁ ମୁଁ ଭାବେ ସେଇଟା ବୋଧେ ଗଢ଼ିଥିଲେ ପିଠାଟା, ଆଜି ମୁଁ ଠିକ୍ ସେ ପିଠାଟା ଗଢ଼ି ପାରିନି। ଆଜି ବି ମୋର ବେଳେବେଳେ ଭୁଲ ହେଇଯାଏ ପିଠା ଗଢ଼ିବାରେ କି ପ୍ରସ୍ତୁତ କରିବାରେ। ଆଉ ଦେଖନ୍ତୁ, ଏଇଟା ଏବେ ହେଇଗଲା। ଏବେ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ରଖିଛି, ଆକୁ ମଧ୍ୟ ଆମେ ପକେଇଦେବା। ଆପଣମାନେ ପକେଇଲେ ଭଲ ଲାଗିବ। ଆ ଦେହରେ ମଧ୍ୟ ବହୁତ ଜଣ ମୁଁ ଦେଖିଛି ପକାନ୍ତି କାଜୁ ବାଦାମ ଆଉ କିସମିସ୍, ସେଇଟା ମଧ୍ୟ ପକେଇଲେ ଭଲ ଲାଗିବ। ବେଶୀ ଆକୁ ଫ୍ରାଏ କରିବାନି, ଡ୍ରାଏ ହେଇଯିବ। ଟିକେ ଟିକେ ଜୁସି ଜୁସି ରହିଲେ ଭଲ ଲାଗିବ। ଆଉ ଗୁଡ଼ରେ ପିଠା କରିବେ ଆଉ ଚିନିରେ ପିଠା କରିବା ବହୁତ ଫରକ ଅଛି। ଚାଲନ୍ତୁ, ଆକୁ ମୁଁ କାଢ଼ିଦେବି। ବନ୍ଦ କରିଦେଉଛି ଗ୍ୟାସ୍, ତାକୁ ଥଣ୍ଡା କରିଦେବା। ଏବେ ମୁଁ ନଡ଼ିଆ କୋରା ପ୍ରସ୍ତୁତ କରିଦେଲି।
ନଡ଼ିଆକୁ ଆମେ ଏଇ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ନେବି ସୁଜି, ଯେହେତୁ ସୁଜିରେ କରିବି। ଏବେ ଗ୍ୟାସ୍ ଅନ୍ କଲି ଆଉ ଏଠି ମୁଁ ମାପିକି ସୁଜି ନେବି, କାରଣ ମୁଁ ପ୍ରଥମରୁ କହିଛି କି ମୋତେ ପିଠା ଭଲ ଭାବରେ କରି ଆସେନି, ଯାହା ଦେଖିଛି ସେତିକି, କେବେ କରିନି। ମାନେ ବାହାରିଲା ପରେ କରିଛି, କିନ୍ତୁ ମୁଁ ବାହାଘର ଆଗରୁ କେବେ ପିଠା ମାନେ ଠିକ୍ସେ କରିପାରୁନଥିଲି, ଯେମିତିକି କହିଲି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏବେ ମୁଁ ଗୋଟେ ବାଉଲରେ, ମାପ ଟିକେ ଜାଣିଛି ବୋଲି କରିଦେଉଛି, ଗୋଟେ ବାଉଲରେ ନେଇଗଲି ସୁଜି। ଏଇଟା ବୋଉକୁ ପଚାରି ପଚାରି ମୁଁ କରେ। ଏବେ ତ ପିଠାପଣା ଟିକେ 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 ଶିଖିଗଲିଣି, କିନ୍ତୁ ଆଗରୁ ନଥିଲା, ଜାଣିନଥିଲି। ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଲି ଆଉ ଗୋଟେ କପ୍ ସୁଜି ପାଇଁ ମୁଁ କଡ଼େଇରେ 2 କପ୍ ପାଣି ଦେବି। ଏଇ ଯେଉଁଥିରେ ଆପଣ ସୁଜି ନେବେ, ସେଇଥିରେ ହିଁ ଆପଣ ମାପିକି ନେବେ। ଏବେ ମୁଁ ଶିଖିଗଲିଣି ଭଲ ଭାବେ, କାରଣ ବୋଉକୁ ପଚାରେ। ଆଉ ଏବେ ତ ରେଗୁଲାର ପିଠାପଣା କରୁଛି, ଯେହେତୁ ମାର୍ଗଶିର ମାସ, ସବୁ ଜିନିଷରେ ଶାଶୁ ମୋର ଏତେ ଜାଣିନଥିଲେ, ତେଣୁକରି ମୁଁ ଶାଶୁଙ୍କୁ କିଛି ଶିଖିନଥିଲି, ବୋଉଠୁ ବହୁତ କିଛି ଶିଖି ଯାଇଥିଲି। ଆଉ ମୋ ଶାଶୁ ଏତେ ମୋରି ପରି ମାନେ ପିଠାପଣା ଏତେ ଭଲ ଭାବେ କରିପାରନ୍ତିନି, କିନ୍ତୁ ସେ ଏତେ ପୂଜା ପାଠ ମଧ୍ୟ କରନ୍ତିନି। ତେଣୁକରି ମୁଁ ଯେତିକି ଆସିଲା ପରେ ଯାହା ଯାହା ଶିଖିଛି, ସେଇଆ ସେଇଆ କରେ। ଚାଲନ୍ତୁ, ଏବେ ପାଣି ଦେଇଦେଲି ଆଉ ଆ ଦେହରେ ପକେଇବି ଲୁଣ ଆଉ ଟିକେ ଚିନି। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି, ସେଥିରେ କିଛି ଲୁଣ ପକେଇ ଦେଉଛି ମୁଁ। ଆପଣ ଯେତିକି ପିଠା କରିବେ, ସେ ଅନୁସାରେ ଲୁଣ ନେବେ। ସବୁବେଳେ ଭାଗ ମାପ ଠିକ୍ ରଖିବେ, ନହେଲେ ପିଠା ଭଲ ହେବନି। ମୁଁ ଯେତିକି ନେଇଛି, ସେ ଅନୁସାରେ ମୁଁ କରିଛି। ଆଉ ମୁଁ ଚିନି 2 ଚାମଚ ଦେଉଛି, ଟିକେ ମିଠା ଆଉ ଟିକେ ଲୁଣ। ସେ ଯେଉଁ କାକରାର ଉପରଟା, ସେଥିପାଇଁ ଟିକେ ମିଠା ଆଉ ଟିକେ ଲୁଣ ପଡ଼େ। ଆଉ ମୁଁ ଯାହା ଜାଣିଛି, ଟିକେ ତେଲ ମଧ୍ୟ ପକାନ୍ତି। ଆଉ ଯଦି ଆପଣମାନେ ଚାହିଁବେ, କିଛି ଘିଅ ମଧ୍ୟ ପକାଇ ପାରିବେ। ଚାଲନ୍ତୁ, ଏବେ ତ ଏଇଟା ହେଇଗଲାଣି। ଆ ଦେହରେ ଆମେ ଏଇ ଯେଉଁ ରଖିଛେ ସୁଜିଟାକୁ ମାପିକି, ତାକୁ ମଧ୍ୟ ପକାଇଦେବା। ଚାଲନ୍ତୁ, ଏବେ ଏମିତି ଗୋଳଉଥିବି ଆଉ ଏମିତି ପକାଉଥିବି। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ ଆଉ ବହୁତ ସଫ୍ଟ ହେଇଯିବ। ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଗ୍ୟାସ୍ ସିମ୍ କରିଦେଉଛି ଆଉ କିଛି ସମୟ ଘୋଡ଼େଇ ଦେଉଛି। ଏବେ ୟାକୁ ଭଲ ଭାବରେ ମୁଁ ଟିକେ ଚକଟି ଦେଉଛି। ଦେଖନ୍ତୁ, ଆଉ ଟିକେ ତେଲ ପକାଇ ଦେଉଛି। ଏଇଟା ବହୁତ ଗରମ ଅଛି, ଆପଣମାନେ ଗରମ ଗରମ କଲେ ତ ନିହାତି ଭଲ ହେବ। ଯେତେ ଗରମ କରିକି ଦଳିଦେବେ, ସେତେ ଭଲ ହେବ। ସାମାନ୍ୟ ତେଲ ଆଉ ଟିକେ ପାଣି ହାତ କରିକିରି ମୁଁ ଦଳି ଦେଉଛି, କାରଣ ଗରମ ଅଛି ବୋଲି ମୋତେ ପାଣି ହାତ କରିବାକୁ ପଡ଼ୁଛି। ଆଉ ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ଏବେ ଟିକେ ପ୍ୟାନ୍ରେ ତେଲ ଦେଇଦେବା ଯେ, କିନ୍ତୁ ଟିକେ ଦଳି ସାରିଲା ପରେ। ଯେହେତୁ ଆଜି ଖୁଦୁରୁକୁଣୀ ପୂଜା, ତେଣୁକରି ଘରେ ଘରେ ପିଠା ହେଉଥିବ ହିଁ ହେଉଥିବ। ଆଉ ମୁଁ କହୁଛି, ଆମ ଗାଁରେ ଆକ୍ଚୁଆଲି ପିଠା ହୁଏନି, କାହିଁକି ନା ଆମର ସବୁ ଭୋଗ ଅଲଗା ଅଲଗା ହୁଏ, ଆମର ମୂର୍ତ୍ତି ପୂଜା ବି ହୁଏନି। ମୁଁ ଯେମିତି କହିଲି କି ସମସ୍ତଙ୍କ ଗାଁରେ ସମସ୍ତଙ୍କର ଅଲଗା ଅଲଗା ଖୁଦୁରୁକୁଣୀ ପୂଜା। ସେ ବିଷୟରେ ମୁଁ ମଧ୍ୟ ଗୋଟେ ଟପିକ୍ ଆଣିବି ଆଜି, ମୁଁ ଭାବୁଛି ଆଜି କହିବି। ସମସ୍ତଙ୍କର ଗାଁ ତ ବିଭିନ୍ନ ପ୍ରକାର ପୂଜା ହେଉଥିବ, ବିଭିନ୍ନ ପ୍ରକାର ଷ୍ଟାଇଲରେ ପୂଜା ବି ହୁଏ ଆଉ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ଅଲଗା ଅଲଗା ହୁଏ। ଆଉ ବାଲୁଙ୍କା ପୂଜା ମଧ୍ୟ ନିହାତି କରନ୍ତି, ଯେହେତୁ ମଙ୍ଗଳାଙ୍କ ପୂଜା ଏଇଟା, ବାଲୁଙ୍କା ପୂଜା। ସେଥିପାଇଁ ନଈ କୂଳରେ କି ପୋଖରୀ ପାଖରେ କି ଯେଉଁଠି ଠାକୁରଙ୍କ ମନ୍ଦିର ପୋଖରୀ ଥିବ, ସେଠି ସବୁ ବାଲୁଙ୍କା ପୂଜା ହୁଏ। ଆଉ ଯାହାର ସୁବିଧା ଅଛି ସେମାନେ ବାଲୁଙ୍କା ପୂଜା କରୁଥିବେ, ଯାହାର ସୁବିଧା ନାହିଁ, ସବୁଆଡ଼େ ତ ପୋଖରୀ କି ନଈ ନାହିଁ ନା ପାଖରେ, ତେଣୁକରି ଯେଉଁ ଯାହାର ଅଛି ସୁବିଧା ସେମାନେ କରୁଥିବେ, କିନ୍ତୁ ଯାହାର ନାହିଁ ସେମାନେ ସେଇ ନିଜେ ବାଥରୁମ୍ରେ ଗାଧୋଇ ପଡ଼ୁଥିବେ। ଆଉ ଆଜିକାଲି ତ ସେସବୁ ଜିନିଷ ବିଲକୁଲ ହିଁ ନାହିଁ। ମୁଁ ସେତେବେଳେ କଥା କହୁଛି ଯେତେବେଳେ ମୁଁ ଛୋଟ ଥିଲି, ମାନେ ମୋ ପିଲାବେଳ କଥା। ତ ମୁଁ ଯେତେବେଳେ ଗାଁକୁ ଖୁଦୁରୁକୁଣୀ ମୁଁ ବିଶେଷ କରି ଯାଏନି, ଯେହେତୁ ଆମେ ଚୌଦ୍ୱାରରେ ରହୁଥିଲୁ। ଆଉ ଯେତେବେଳେ ପୂଜା ପର୍ବାଣୀ ହୁଏ ଆମେ ଯାଉ, ଯେମିତି ଦଶହରା ପୂଜାଟା ସ୍ପେଶାଲ ଦଶହରା ଆଉ ରଜରେ ଆମେ ଯାଉ। ଖୁଦୁରୁକୁଣୀରେ ବେଳେବେଳେ ମୁଁ ଯାଏ ଭାରି। ଆଉ ମୋର ଭଉଣୀମାନେ ଥିଲେ, ସେମାନେ ପୂଜା କରନ୍ତି, ମୁଁ ବି ଯାଇ ତାଙ୍କ ସାଙ୍ଗେ ମିଶି ପୂଜା କରେ। ଆଉ ସେତେବେଳେ ଯେଉଁ କେମିତି ମୁଁ ଦେଖିଥିଲି, ସେ କେମିତି ପୂଜା ହୁଏ ନା, ସାରୁ ପତ୍ରକୁ, ମାନେ ଏତେ ଖଣ୍ଡେ ସାରୁ ପତ୍ର, ତାକୁ ଏମିତି ଗୁଡ଼େଇକିରି ମୋଟା କରିଦେବେ, ମାନେ ଭଲକିରି ମୋଡ଼ି ମୋଡ଼ି ମୋଡ଼ି, ମାନେ ଥାକ କରିକି ତାକୁ ଇଏ କରିକିରି, ମାନେ ମୋଡ଼ିକି ତାକୁ ବାନ୍ଧିକି, ଯେଉଁ କଦଳୀ ପାଟୁଙ୍ଗାରେ ବାନ୍ଧିକିରି, ସେ ତାକୁ ବାନ୍ଧିକି ସାଇଜ୍ କରି କଟା ହେଉଥିଲା। ଆଉ ଯେଉଁ ଆମର ଯେଉଁ ଅଛି ମାନେ ଗାଁରେ ଯେଉଁ ଥାଏ ନଡ଼ିଆ ବାଙ୍ଗା, ସେ ଯେଉଁ ନଡ଼ିଆ ପତ୍ରରେ ଯେଉଁ ଝୁଣୁକା ଯେଉଁ ତିଆରି ହୁଏ, ସେଥିରେ ଦୁଇଟା ଫୁଲ ସବୁ ଏମିତି ଏମିତି ଗୁନ୍ଥିକିରି ଦୁଇ ସାଇଡ଼୍ରେ ଏମିତି ତାଙ୍କର ମୁକୁଟ ତିଆରି ହେଉଥିଲା ଏମିତି ଗେଞ୍ଜିକିରି। ଆଉ ଯେଉଁଟା ଆମର ମେନ୍ ହେଲା ଆମର ଢିଙ୍କିଶାଳ ଥିଲା, ମାନେ ଆମ ପର୍ସନାଲି ଆମ ନିଜ ଘରେ ମଧ୍ୟ ଢିଙ୍କି ଥିଲା। ଆଉ ବହୁତ ବାହାର ଲୋକ ଆସିକି ଆମରି ଘରେ ଢିଙ୍କିରେ କୁଟୁଥିଲେ ଚାଉଳ। ଯାହା ଢିଙ୍କି ନଥିଲା ସେମାନେ ଆମ ଘରକୁ ପଳେଇ ଆସୁଥିଲେ। ଆଉ ସେଥିପାଇଁ ଆମର ସେ ଢିଙ୍କିଶାଳଟା ଆକ୍ଚୁଆଲି ରୋଷେଇ ଘର ଥିଲା। ରୋଷେଇ ଘର ମାନେ ପ୍ରପର୍ ରୋଷେଇ ଘରେ ଆମେ କେହି ପଶୁନଥିଲୁ ଅଗାଧୁଆ।
ଆଉ ଗାଧେଇ ପାଧେଇ ମୋ ବଡ଼ ବଡ଼ ଥିଲେ ତ ଗାଧେଇ ପାଧେଇକି ଆମେ ବସୁଥିଲୁ। ଆଜିକାଲି ତ ସେମିତି ଆଉ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ଦେଲି। ଆପଣଙ୍କ ସାଙ୍ଗେ କଥା ହେଇ ହେଇକିରି ମୁଁ ଚକଟି ଦେଲି। ସେଇ ଯେଉଁ ଢିଙ୍କିଶାଳ ଆମର ଥିଲା, ସେଇ ଢିଙ୍କିଶାଳଟା ଆକ୍ଚୁଆଲି ଗୋଟେ ଏମିତି ଚାଳ ଘର ହେଇକି ଥିଲା, ଆଉ ସେଠି ଆମର ଚୁଲି ଥିଲା। ତ ସେଇ ଚୁଲିରେ ଆମର ରୋଷେଇ ହେଇକିରି ଆମର ରୋଷେଇ ଘର ଯେଉଁଟା ବଡ଼ ବଡ଼ ଯେଉଁ ଘରେ ଥାଆନ୍ତି ରୋଷେଇ ଘର, ସେ ଘରକୁ ପଳାଉଥିଲା। ତେଣୁକରି କେହି ଛୁଆଁଛୁଇଁ କରିପାରୁନଥିଲେ। ଆଉ ଢିଙ୍କିଶାଳରେ ବାହାର ଲୋକ ଯେହେତୁ ଆସୁଥିଲେ, ତାପରେ ପୋଛାପୋଛି ହେଇଯାଉଥିଲା, ସେ ସେମିତି ବ୍ୟବସ୍ଥା ଥିଲା। ତେଣୁକରି ଆମେ ସେଇ ଘରେ ହିଁ ଖୁଦୁରୁକୁଣୀ ମାଆଙ୍କୁ ବସାଉଥିଲୁ। ଆଉ ଯେମିତି କହିଲି କି ସାରୁ ପତ୍ରରେ ତିଆରି ହେଉଥିଲା। ଆପଣମାନେ ମୋତେ କହିବେ କମେଣ୍ଟ ମଧ୍ୟ, ଯେଉଁମାନେ ମୋ ଶୁଣୁଛନ୍ତି କହିବେ ଦେଖିବା ଆପଣମାନଙ୍କ କେମିତି ପୂଜା ହୁଏ। ଆମେ ମୂର୍ତ୍ତି ପୂଜା କରୁନଥିଲୁ। ତାପରେ ଭୋଗ ଶୁଣନ୍ତୁ, ଭୋଗ ଶୁଣିଲେ ଆପଣ ହସିବେ। ଏବେ ତ ସବୁ ପିଲାମାନେ ହସୁଛନ୍ତି, କାରଣ ସେମାନେ ଖଇ, ଉଖୁଡ଼ା, କାକୁଡ଼ି ଏଗୁଡ଼ା ଭୋଗ କରୁଛନ୍ତି। ଆମର ଚୁଡ଼ା, ମୁଢ଼ି, କୁଡ଼ୁମ୍ବ ଏସବୁ ଭୋଗ ହେଉଥିଲା। ଆଉ ଫଳମୂଳ ବିଲକୁଲ ଭୋଗ ହେଉନଥିଲା। ଆଉ କଦଳୀଟା ଭୋଗ ହେଉଥିଲା, କିନ୍ତୁ ଏସବୁ ଜିନିଷ ପିଠା ଆଜି ଲାଷ୍ଟ ପାଳି ପିଠା ହେଉଛି, ସେଗୁଡ଼ା ବି ତ ଖୁଦୁରୁକୁଣୀ ମା କ'ଣ ପିଠା ଭୋଗ କେଉଁଠି କରୁଥିଲେ? ତା ପାଇଁ କେଉଁଠି ପିଠା କରିକି ଆଣିକିରି ମାଆଙ୍କୁ ଦେଉଥିଲେ? ସେମିତି କଥା। ତେଣୁକରି ଯେଉଁମାନେ ଯେମିତି ପୂଜା କରିବେ, ମା ସେମିତି ଡାକ ଶୁଣିବେ। ଆଉ ସେ ତ ଭାବର ଠାକୁର ମା, ତେଣୁକରି ଆପଣମାନେ ଭାବରେ ଡାକନ୍ତୁ, ସେ ଶୁଣିବେ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ପିଠାଟାକୁ ଗଢ଼ିବା, ସାଇଡ଼୍ କରିଦେବା। ତ ସଫ୍ଟ କରିଦେଇଛି ମୁଁ। ଆଉ ପିଠାଟା ବି ଆପଣମାନେ ଯେତେବେଳେ କରିବେ ନା, ବହୁତ ସଫ୍ଟ ବି ଅଲରେଡ଼ି ହେଇଯାଏ। ଯେତେବେଳେ ଆମେ ଗରମ ପାଣି ପକେଇବା, ଟିକେ ଭାଗ ଭାଗ ମାପ କରି ପକେଇବେ, ସେମିତି ସେ ସଫ୍ଟ ବି ହେଇଯାଏ। ଦେଖନ୍ତୁ, ଆଗ ପ୍ରଥମେ ମୁଁ ଭଲ ଭଲ ଗୁଳା କରି ଦେଖନ୍ତୁ, ଏଇ ସାଇଜ୍ର ମୁଁ ଗୁଳା କରିଦେଉଛି। ବହୁତ ଇଜି, ଯଦି ଆପଣମାନେ ରେଗୁଲାର କରିପାରିବେ ପିଠାଟା କରିପାରିବେ। ଯଦି ମୁଁ ଯେହେତୁ ମଝି ମଝିରେ କରେ, ତେଣୁକରି ମୋର ଟଚ୍ ଛାଡ଼ିଯାଏ, କିନ୍ତୁ ଯେତେବେଳେ କରେ ଠିକ୍ସେ ହେଇଯାଏ ମୋର। ଯେମିତି କହିଲେ କି ମାନେ ଗାଁ କଥା କହିଲେ ସେ ଭୋଗ କଥା ବେଳେବେଳେ ମନେ ପଡ଼େ। ଆଜିକାଲି ପିଲାମାନେ ସେଗୁଡ଼ା ସବୁ କିଛି ବୁଝିବେନି। ଆଉ ଯେମିତିକି ଆମମାନେ ଏବେ ଯେଉଁ ପିଠା କରୁଛୁ କି ଉଖୁଡ଼ା, ଖଇ, ହଁ ଖଇ ଭୋଗ ହୁଏ। ଖଇ ଉଖୁଡ଼ା ସେତେବେଳେ ଗାଁ ମାନଙ୍କରେ ବି ଉଖୁଡ଼ା ତିଆରି ହେଉଥିଲା, ସ୍ପେଶାଲି ଖୁଦୁରୁକୁଣୀ ଆଉ କ'ଣ ଦଶହରା ଫସରା ଆସିଲେ ଉଖୁଡ଼ା। ଆମ ଘରେ, ମୁଁ କହୁଛି ଆମ ଘର କଥା କହୁଛି, ଆମ ଘରେ ଗାଁରେ ଉଖୁଡ଼ା ତିଆରି ହେଉଥିଲା। ଆମର ଗୋଟେ ଗୁଡ଼ିଏ ଘର ଅଛନ୍ତି, ସେ ତାଙ୍କ ସ୍ତ୍ରୀ ଲୋକ, ସେ ଯେଉଁ ମାନେ ତାଙ୍କୁ ଆମେ ବୋଉ ବୋଲି ଡାକୁ, ସେ ନାଁ ଧରିକିରି, ଆଉ ସେ ବୋଉ ଆସିକି ଆମର ଉଖୁଡ଼ା, ଖଇ, ମୁଢ଼ି ସବୁ ଭାଜି ଦେଇ ଯାଉଥିଲେ। ଆଉ ସେମିତି ହିଁ ଆମର ପୂଜା ହେଉଥିଲା, ଖୁଦୁରୁକୁଣୀ ପୂଜା, ମାଆଙ୍କ ମଙ୍ଗଳାଙ୍କ ପୂଜା ସେମିତି ହିଁ ହେଉଥିଲା। ଆଉ ଏସବୁ ଜିନିଷ ଭାବିଲେ ଏବେ ଭାରି ମାନେ କେମିତି ଲାଗୁଛି, ଆଉ ସେ ସମୟ ନାହିଁ। ଚାଲନ୍ତୁ, ଏବେ ମୁଁ ସବୁ ଗୁଳା କରିଦେଲି, ଏବେ ପିଠାଟାକୁ ଗଢ଼ିବା। ଏବେ ଏମିତି ଏମିତି କରିକି ଗଢ଼ି ଦେଉଛି ମୁଁ। ଦେଖନ୍ତୁ, ଏଇ ପ୍ରୋସେସରେ ଗଢ଼ିବେ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ବହୁତ ବଢ଼ିଆ ଭାବରେ ପିଠା ଗଢ଼ି ଦେଉଥିବେ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଏମିତି ମାନେ ନୂଆ ନୂଆ ବାହା ହେଇଛନ୍ତି କି ଜଷ୍ଟ ନୂଆ, ଆଜିକାଲି ତ ପିଲାମାନେ ସବୁ ଶିଖିନାହାନ୍ତି ନା, ଆସ୍ତେ ଆସ୍ତେ ସବୁ ଶିଖିଯିବେ। ତେଣୁକରି ଯେଉଁମାନେ ନୂଆ ଅଛନ୍ତି, ଏମିତି ପୁର ଦେଇଦେଲି। ପୁର ଦେଇକି ତାକୁ ଏମିତି ଏମିତି ଖଲି ପ୍ରସ୍ତୁତ କରିଦେବା। ଏମିତି ଭିତରୁ ଟିକେ ଦାବି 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 ଦେଉଥିବେ। ଗ୍ୟାସଟା ସିମ୍ କରିଦେବା। ଆଉ ଏମିତି ପୁର ଦେଇକିରି ଦେଖନ୍ତୁ, ଏମିତି ଏମିତି କରିକି ଆପଣମାନେ ତା ମୁହଁଟାକୁ ବନ୍ଦ କରିଦେବେ। ସାବଧାନ ଟିକେ କଲେ ଆପଣମାନେ ଆସ୍ତେ ଆସ୍ତେ ଆପଣମାନଙ୍କର ହେଇଯିବ। ମୁଁ ଏଇଟା ପୁର ଦେଇକି କରିଛି କାକେରା। ଆପଣମାନେ ପ୍ଲେନ୍ ମଧ୍ୟ କରିପାରିବେ। ଆଉ ଟିକେ ଦବେଇ ଦେବେ କାକେରା ସେପ୍। ଏଇଟା ମଣ୍ଡା ସେପ୍ର ହେଇଯାଇଛି, ଆପଣମାନେ କାକେରା ସେପ୍ ଦେଇଦେବେ। ଟିକେ ଚାପିଦେବେ, ଆଉ ବେଶୀ ଚାପିବା ଦରକାର ନାହିଁ। ଦେଖନ୍ତୁ, ଯେହେତୁ ଭୋଗ ଲାଗିବ, ଆପଣମାନେ ପ୍ଲେନ୍ କାକରା ମଧ୍ୟ କରିପାରିବେ। ମୁଁ ପୁର ଦେଇକି କରୁଛି। ଦେଖନ୍ତୁ, ଏମିତି ସେପ୍ରେ ଏଠି ରଖିଦେଲି। ଏବେ ଆଉ ଗୋଟେ ନେଉଛି। ଦେଖନ୍ତୁ, ପିଠା ମୁଁ ସବୁ ଗଢ଼ିଦେଲି ଏଇ। ଆଉ ସାତଟା ତ ଭୋଗ ହେବ, ଏତେ ପିଠା କରିକି ଲାଭ ନାହିଁ, କାରଣ ଖାଇବା ପାଇଁ ସେମିତି ଲୋକ ଦରକାର। ଚାଲନ୍ତୁ, ଏବେ ମୁଁ କଡ଼େଇଟା ଗରମ କରିଦେଲି, ତେଲ ଦେଇଦେଲିଣି। ଆଉ ମୁଁ ଖୁଦୁରୁକୁଣୀଙ୍କ ବିଷୟରେ କହିବି। ମା ଖୁଦୁରୁକୁଣୀଙ୍କର ପୂଜା ମାନେ ସେଇଟା ଆକ୍ଚୁଆଲି ମଙ୍ଗଳାଙ୍କ ପୂଜା। ଯେହେତୁ ତପୋଇ ସାତ ଭାଇଙ୍କ ପାଇଁ ଏଇଟା କରୁଥିଲେ, କିନ୍ତୁ ଆକ୍ଚୁଆଲି ଆପଣମାନେ ନିଜ ପାଇଁ ମଧ୍ୟ କରିପାରିବେ, ଆପଣ ପିଲାମାନଙ୍କ ପାଇଁ କରିପାରିବେ, ସାହି ପଡ଼ିଶା ଲୋକଙ୍କ ପାଇଁ କରିପାରିବେ, ଦୁନିଆ ସାରା ଲୋକଙ୍କ ପାଇଁ କରିପାରିବେ, ଆଉ ଭାଇମାନଙ୍କ ପାଇଁ ମଧ୍ୟ କରିପାରିବେ। ତ ତପୋଇ କରୁଥିଲେ ତାଙ୍କ ଭାଇଙ୍କ ପାଇଁ, ଆମେମାନେ କରୁଛୁ ଆମ ପିଲାମାନଙ୍କ ପାଇଁ, ମୋ ଭାଇ ପାଇଁ, ମୋ ସଂସାର ପାଇଁ, ସାରା ଦୁନିଆ ପାଇଁ ଆମେ ଠାକୁରଙ୍କୁ ଡାକୁଛେ। ତେଣୁକରି ସେଥିପାଇଁ ସମସ୍ତେ ତ ଏଇ ଖୁଦୁରୁକୁଣୀ ପୂଜାଟି କରନ୍ତି, ଆଉ ବ୍ରାହ୍ମଣମାନେ କରନ୍ତିନି। ବ୍ରାହ୍ମଣମାନେ କାହିଁକି କରନ୍ତିନି ଜାଣିଛନ୍ତି? ଯେହେତୁ ତପୋଇ ବହିରେ ଲେଖା ଅଛି ନା, ଆପଣ ତପୋଇ ବହି ଯଦି ପଢ଼ିଥିବେ ଜାଣିଥିବେ। ରାଣ୍ଡି ବ୍ରାହ୍ମଣୀ ଆସିକିରି ତପୋଇଙ୍କୁ, ତାଙ୍କ ସାତ ଭାଇ ଭାଇ ବୋଇତ ନେଇକି ପଳେଇଲେ ବିଦେଶ ବାପା ମା ମରିଗଲା ପରେ। ସେତେବେଳେ ତପୋଇଙ୍କର ସେବାରେ ସବୁ ସାତ ଭାଉଜମାନେ ଲାଗିଗଲେ। ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ତପୋଇ ସବୁଠୁ ସାନ ଥିଲେ ଭଉଣୀ ଭିତରେ, ତେଣୁ ତା ଭାଇମାନେ ଭଲ ପାଉଥିଲେ ଆଉ ଭାଉଜ ମଧ୍ୟ ବହୁତ ଭଲ ପାଉଥିଲେ। ଆପଣ ତପୋଇ ବହି ପଢ଼ିଥିବେ ନିଶ୍ଚୟ। ଆଉ ତପୋଇ ବହିରେ ରାଣ୍ଡି ବ୍ରାହ୍ମଣୀ ବୁଢ଼ୀ ଆସିକି ଭିକ ମାଗିଲା। ଯେତେବେଳେ ରାଣ୍ଡି ବ୍ରାହ୍ମଣୀ ବୁଢ଼ୀ ଆସି ଭିକ ମାଗିଲା, ସେତେବେଳେ କୌଣସି ଭାଉଜମାନେ ଆଉ ଶୁଣିଲେନି, ମାନେ ରାଣ୍ଡି ବ୍ରାହ୍ମଣୀ କଥା, ଭିକ୍ଷା ଦେବା ପାଇଁ ଆସିଲେନି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କିଏ ମୁଣ୍ଡ ବାନ୍ଧି ଦେଉଥିଲା, ଆପଣ ପଢ଼ିଥିବେ ବହିରେ, କିଏ ତାଙ୍କ ଶାଢ଼ୀ ଠିକ୍ କରୁଥିଲା, କିଏ କିଏ ଡ୍ରେସ୍ ଠିକ୍ କରୁଥିଲା, କିଏ ତାଙ୍କ ଚୁଟି କୁଣ୍ଡେଇ ଦେଉଥିଲା। ତେଣୁକରି ସମସ୍ତେ ଏଇ କାମରେ ବ୍ୟସ୍ତ ଥିଲେ। ସେତେବେଳେ ରାଣ୍ଡି ବ୍ରାହ୍ମଣୀ ତାଙ୍କୁ କହିଥିଲା କି ତମେମାନେ ଯାହାର କାମ କରୁଛ, ଯାହାର ସେବା କରୁଛ, ଯେଉଁ ନଣନ୍ଦର, ସିଏ ତା ଭାଇମାନେ ଆସିଲେ ତମ ସାଙ୍ଗେ ତାଙ୍କ ନାଁରେ ମିଛ କଥା କହିକିରି ତମକୁ ସେ ମାନେ ବର୍ବାଦ କରିଦେବ। ତେଣୁକରି ତମେମାନେ ତାର ଏତେ ସେବା କାହିଁ କରୁଛ, ତା ସେବା କରନି। ସେତେବେଳେ ସବୁ ଭାଉଜମାନେ ଚେଞ୍ଜ ହେଇଗଲେ, କିନ୍ତୁ ସାନ ବୋହୂ ନୀଳାଦ୍ରି ଯାହା ନାଁ, ସେ ହିଁ କେବଳ ଚେଞ୍ଜ ହେଇନଥିଲା, ସମସ୍ତେ ଚେଞ୍ଜ ହେଇଥିଲେ। ଆପଣ ତାପରେ ଷ୍ଟୋରିଟା ଜାଣିଥିବେ ନିଶ୍ଚୟ, କେମିତି ନାକ କାଟି ଦେଇଥିଲା ସମସ୍ତଙ୍କ। ତାପରେ ତାଙ୍କ ଭାଇମାନେ ଆସିଲା ପରେ। ଚାଲନ୍ତୁ ପିଠାଟା ଗଢ଼ିଦେବା, ତାପରେ କଥା ହେବା। ମୁଁ ଟିକେ ହାଇ କରିଦେଇଥିଲି, ସିମ୍ କରିଦେଉଛି, କାରଣ ବେଶୀ ଗରମ ହେଇଗଲେ ବି ପିଠାଟା ଭଲ ହେବନି, ଉପରୁ ଉପରୁ ପୋଡ଼ିଯିବ ଆଉ ଭିତରଟା ଇଏ ହେବନି। ଆପଣମାନେ ଜାଣିଲେ ତ କେମିତି ତପୋଇ ମାଙ୍କର, ମା ମଙ୍ଗଳାଙ୍କର ପୂଜା ଆପଣମାନେ ସମସ୍ତେ କରନ୍ତୁ, ବହୁତ ଘର ପାଇଁ ଭଲ, ଆପଣଙ୍କ ଫ୍ୟାମିଲି ପାଇଁ ଭଲ, ଭାଇମାନଙ୍କ ପାଇଁ ସ୍ପେସିଆଲି କରନ୍ତୁ। ଆପଣ ଭାଇମାନଙ୍କର ଉନ୍ନତି ହେବ, ଭାଇମାନେ ବହୁତ ଭଲ ରହିବେ, ସୁଖରେ ରହିବେ। ଆଉ ଭାଇମାନେ ଭଲ ରହିଲେ ଭଉଣୀମାନେ ନିଶ୍ଚୟ ଭଲରେ ରହିବେ, କାରଣ କୌଣସି ଭାଇର ଦୁଃଖ ବଢ଼ିଲେ କୌଣସି ଭଉଣୀ ତା କଷ୍ଟ, ତାକୁ ଭାରି କଷ୍ଟ ହେବ, ଏଇ ତ ଆପଣମାନେ ଜାଣିଛନ୍ତି। ତେଣୁକରି ଭାଇମାନଙ୍କ ପାଇଁ ସ୍ପେସିଆଲି କରନ୍ତୁ। ତାପରେ ଯଦି ଆପଣମାନଙ୍କର ଆଉ ଘର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯାହାର ଭାଇ ନାହିଁ କି ଯାହାର ଖାଲି ଭଉଣୀ ଅଛି, ଭଉଣୀମାନଙ୍କ ପାଇଁ ବି କରିପାରିବେ। ଆଉ ଭଉଣୀ ବି ଭଲ ରହିବା ଦରକାର। ତା ଛଡ଼ା ଆପଣମାନଙ୍କ ପରିବାର, ପିଲାମାନେ କି ଆପଣଙ୍କର ସାହି ପଡ଼ିଶା କି ପୁରା ବନ୍ଧୁବାନ୍ଧବ, ଯାହା ପାଇଁ ଆପଣଙ୍କ ଇଚ୍ଛା, ମଙ୍ଗଳା ମାଆଙ୍କ ପାଖରେ ଗୋଟେ ଦୀପ, ଶ୍ରଦ୍ଧାର ଦୀପଟେ ଲଗାନ୍ତୁ। ଯାହା ଆପଣଙ୍କ ଭୋଗ, କଦଳୀଟିଏ ବି ହଉ, ମାଆଙ୍କୁ ଭୋଗ ଲଗାଇକି ପୂଜା କରନ୍ତୁ। ଆଉ ମନ୍ଦାର ଫୁଲ ଗୋଟେ ଦେଇକି ପୂଜା କରନ୍ତୁ, ଦେଖିବେ ମା ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଆଉ ଏ ପବିତ୍ର ଖୁଦୁରୁକୁଣୀରେ ଆପଣମାନେ ସମସ୍ତେ ଖୁଦୁରୁକୁଣୀ ପୂଜା କରନ୍ତୁ। ଆଉ ମୁଁ ବି ମଧ୍ୟ ପୂଜା କରେ ବୋଲି ଆଜି ପିଠା କରୁଛି। ଆଉ ମୋତେ ମାଆଙ୍କ ପୂଜା, ଯେକୌଣସି ମା ଦୁର୍ଗା ମାଆଙ୍କର ହଉ, ମଙ୍ଗଳା ମାଆଙ୍କର ହଉ, ସବୁ ତ ଗୋଟିଏ ରୂପ, ଅନେକ ରୂପ, ଗୋଟିଏ ଆତ୍ମା। ତେଣୁକରି ମୁଁ ସବୁ ମାଆଙ୍କ ପୂଜାଟି ଭଲ ଭାବରେ କରିବାକୁ ଭଲ ପାଏ। ଆଉ ପୂଜା ମୋତେ ବହୁତ ଭଲ ଲାଗେ, ତେଣୁକରି ମୁଁ ପୂଜା କରିବାକୁ ଭଲ ପାଏ। ଟିକେ ହାଇ କରିଦେବା, ପିଠା ଟିକେ ଠିକ୍ ହେଇ ଆସିଲାଣି, ଟିକେ ଓଲଟି ଓଲଟି ଦେବା। ଆପଣମାନେ ମଧ୍ୟ ପୂଜା କରନ୍ତୁ, ବହୁତ ଭଲ ଲାଗିବ, ଆପଣଙ୍କୁ ଆତ୍ମଶାନ୍ତି ଲାଗିବ। ଆଉ ସବୁ ପୂଜା, ଆଉ ବ୍ରାହ୍ମଣମାନେ ତ ପୂଜା କରନ୍ତି, ଯାହାଙ୍କ ଘରେ ତ ନାହିଁ, ତେଣୁକରି ସେମାନେ ପୂଜା କରିବା କଥା ନୁହେଁ। ଆଉ ଛୋଟବେଳେ ମୁଁ ଯେଉଁଠି ମାନେ ଚୌଦ୍ୱାରେ ରହୁଥିଲି, ଆମେ ମିଶିକି ମଧ୍ୟ କେତେ ଜଣ ପୂଜା କରୁଥିଲୁ, ତାଙ୍କ ବିଷୟରେ ମଧ୍ୟ କିଛି କହୁଛି। ଆଉ ମୁଁ ଯାହା ସାଙ୍ଗେ ପୂଜା କରୁଥିଲି, ସେମାନେ ସମସ୍ତେ ମୋଠୁ ସାନ ଥିଲେ, ମୁଁ ବଡ଼ ଥିଲି। ଆଉ ସେଠି ବହୁତ ଭଲ ଲାଗେ, ମାନେ ସେମାନେ ସାନ ଥିଲେ ସତ, କିନ୍ତୁ ସେମାନେ ମୋତେ ବହୁତ ଭଲ ପାଉଥିଲେ। ଆଉ ପୁରା ମାନେ ସାଙ୍ଗ ଭଉଣୀ ଯାହା କହିଲେ ଚଳିବ, ସେମାନେ ସେମିତି ମୋତେ ଟ୍ରିଟ୍ କରୁଥିଲେ। ଆଉ ମୁଁ ବି ତାଙ୍କ ସାଙ୍ଗେ ବହୁତ ମିଶି ଯାଉଥିଲି। ତ ସେତେବେଳେ ବହି ବୋଲା ହେଉଥିଲା, ଆଉ ବହି ମାନେ ଅଧା ଅଧା କରି ପାଳି କରି କରିକି, ଆପଣମାନେ ଜାଣିଥିବେ ଖୁଦୁରୁକୁଣୀ ଯେଉଁମାନେ କରୁଛନ୍ତି ବହୁତ ମଜା କରୁଥିବେ। ଆଉ ତ ପାଳି କରି କରି ପଢ଼ା ହୁଏ, ସେତେବେଳେ ମୁଁ ମୋ ପାଳିଟା ପଢ଼ିଦେବି, ତାପରେ ହସ ଆରମ୍ଭ ହେଇଯିବ, କିଏ କ'ଣ ପଢ଼ିଲା ଆରମ୍ଭ। ତା ସାଙ୍ଗରେ ଆମର ଗୋଟେ ଛୋଟ ଭଉଣୀଟେ, ସିଏ ମଧ୍ୟ ବ୍ରାହ୍ମଣ ଘର, କିନ୍ତୁ ସିଏ ଆମ ସାଙ୍ଗରେ ମିଶିକି ପୂଜା କରୁଥିଲା। ତାକୁ ଆମେ ଚିଡ଼ାଉ, ତୁ ବ୍ରାହ୍ମଣ, ତୁ କାହିଁକି ଆମ ସାଙ୍ଗେ ମିଶି ପୂଜା କରୁଛୁ? ସିଏ ବି ତାର କିଛି ଧରେନି, ବହୁତ ଭଲ ହସି ହସିକି ସିଏ ବି ଆମ ସାଙ୍ଗେ ବହୁତ ମିଶିକି ପୂଜା କରୁଥିଲା। ଭଗବାନ ତାକୁ ଭଲରେ ରଖନ୍ତୁ। ଆଉ ଆମେ ଯେତେ ଜଣ ମିଶିକି ପୂଜା କରୁଥିଲୁ, ଭଗବାନ ସମସ୍ତେ ବହୁତ ଭଲରେ ଅଛନ୍ତି, ବହୁତ ଭଲରେ ଅଛନ୍ତି ସମସ୍ତେ। ଆଉ ବେଳେବେଳେ ମନେ ପଡ଼ିଲେ, ବହୁତ ମନେ ପଡ଼େ ଏସବୁ କଥା, ଦେଖିଲେ ଆମେ ଯେତେବେଳେ ଏକାଠି ହଉ, ହସୁ, ଖୁସି ହଉ। ଆଉ ବେଶୀ ପୂଜା କମ୍ ହେଉଥିଲା, ବେଶୀ ହସଟା ହେଉଥିଲା, କାରଣ ମୁଁ ଟିକେ, ସମସ୍ତେ ହସନ୍ତିନି ଯଦିଓ ମୁଁ ଟିକେ ବେଶୀ ହସେ, କାରଣ ମୋତେ ଛୋଟବେଳେ ମୁଁ ସବୁ କଥାରେ ହସି ଦେଉଥିଲି। ଆଉ ସେମାନେ ମୋତେ ସେଇଥିପାଇଁ ଚିଡ଼ାନ୍ତି, ଏତେ ହସୁଛୁ, ଏତେ ହସୁଛୁ, ତୁ ସେନ୍ସଲେସ୍ ହେଇଯିବୁ। ମୁଁ ବହୁତ ହସୁଥିଲି, ଆଉ ତାଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିଲା ହସଟା। ତ ସେମାନେ ମୋତେ ସବୁବେଳେ କହନ୍ତି, ଏଇ ହସିବୁନି, ହସିବୁନି କହିଲା ମାନେ ମୁଁ ହସି ଦେଉଥିଲି। ଭାରି ଭଲ ଲାଗୁଥିଲା ସେ ସମୟଟା। ସେ ପୂଜା, ଗଣେଶ ପୂଜା କରୁଥିଲୁ ଆଉ ଆମେ ନୂଆ ବର୍ଷ ସେଲିବ୍ରେସନ୍ କରୁଥିଲୁ। ଆଉ ଗଣେଶ ପୂଜା, ନୂଆ ବର୍ଷ, ସରସ୍ୱତୀ ପୂଜା, ଖୁଦୁରୁକୁଣୀ ପୂଜା ତ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷ ବହୁତ କରୁଥିଲୁ, ବହୁତ ମଜା କରୁଥିଲୁ। ଚାଲନ୍ତୁ, ପିଠାଟା ମୋର ଏବେ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ମା ଥିଲେ ଖୁଦରଙ୍କୁଣୀ, ତାଙ୍କୁ ସେଥିପାଇଁ ଖୁଦୁରୁକୁଣୀ କୁହାଯାଉଥିଲା। ମା ଖୁଦକୁ ଭାରି ଭଲ ପାଉଥିଲେ। ତେଣୁକରି ସେତେବେଳେ ତ ପିଠାପଣା କେମିତି ତପୋଇ କରିବ? ସେତେବେଳେ ତ ତା ଭାଉଜମାନେ ତାକୁ ପଚାରୁ ନଥିଲେ, ସେ ତ ବାହାରେ ବଣ ଜଙ୍ଗଲରେ ପୂଜା କରୁଥିଲା। ତେଣୁକରି ଆକ୍ଚୁଆଲି ମାନ୍ୟତା ସେଇଆ। ଆଉ କିନ୍ତୁ ଆମେ ଆଜିକାଲି ସବୁ ନୂଆ ଜେନେରେସନ୍ର, ସେମାନେ ସବୁ ଏସବୁ ଜିନିଷ ଆଉ ଏତେ ଖୁଦ କେଉଁଠି ଭାଜୁଥିଲେ ଆଗେ ତ ଖୁଦ ଭାଜିବାକୁ ହେଲେ, ଆକ୍ଚୁଆଲି ଖୁଦଟା କେଉଁଥିରେ ଭଜା ହୁଏ କି? ଖୁଦ ତ ହାଣ୍ଡିରେ ଭଜା ହୁଏ ଆଉ ଚୁଲିରେ ଭଜା ହୁଏ। ଏବେ ତ ସବୁ ସେ ଜିନିଷ ନାହିଁ, ତେଣୁକରି ପିଲାମାନେ ବି କେଉଁଠୁ ଜାଣିବେ?
ଆଉ ଆମେମାନେ ଯେତିକି ଦେଖିଥିଲୁ ସେତିକି। ମୁଁ ଭାବୁଛି ଆସ୍ତେ ଆସ୍ତେ ଆଉ ସବୁ କିଛି ଏମାନେ ଜାଣିପାରିବେନି, ଏମିତି ଆଉ। ତେଣୁକରି ଖୁଦୁରୁକୁଣୀ ପୂଜାଟାକୁ ସ୍ପେଶାଲି ଖୁଦରଙ୍କୁଣୀରୁ ଖୁଦୁରୁକୁଣୀ ହେଇଗଲା। ମା ଖୁଦକୁ ବହୁତ ଭଲ ପାଉଥିଲେ, ମୁଁ ମୋ ମନେ ତ ଏଇଆ। ଆଉ ଚାଲନ୍ତୁ, ନେକ୍ସଟ ଭାରି ପକେଇଦେଲି। ଆଉ ଏଇ ପିଠାଟା ମୁଁ କେମିତି କରିଛି ଦେଖନ୍ତୁ। ଚଲନ୍ତୁ, ଏଇଟା ବନ୍ଦ କରିଦେବା, ଏବେ ହେଇଗଲା। ଦେଖନ୍ତୁ, ଏବେ ପିଠା ସବୁ କରିଦେଲି, ଏ ମାଆଙ୍କ ପାଇଁ ବାଢ଼ିବା। ଦେଖନ୍ତୁ, ଏବେ ମୁଁ ମାଆଙ୍କ ପାଇଁ ପିଠା ବାଢ଼ିବି। ନେଇଯାଇଛି ଦୁଇଟି ବେଲପତ୍ର। ଆଉ ମାଆଙ୍କ ପାଇଁ ଯେହେତୁ ମନ୍ଦାର ଫୁଲ ବହୁତ ଭଲ ପାଆନ୍ତି ମା, ଆଉ ମାଆଙ୍କ ପାଇଁ କିଛି ମନ୍ଦାର ଫୁଲ ଆଉ ପିଠା ମଧ୍ୟ ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ପବିତ୍ର ଖୁଦୁରୁକୁଣୀ ପୂଜା ପାଇଁ ମୁଁ ଆଜି ଶେଷ ପାଳି ଯେହେତୁ ଆଜି ପିଠା ପ୍ରସ୍ତୁତ କରିଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ରହୁଛି, ଜୟ ଜଗନ୍ନାଥ। ମା ଖୁଦୁରୁକୁଣୀ, ମା ମଙ୍ଗଳା ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ମୋର କାମନା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.